ଜୟ ଜଗନ୍ନାଥ। ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ତ ରବିବାର, ରବିବାର କିନ୍ତୁ ଚାରିଟା ଜିନିଷ ଗୋଟିଏ ଦିନରେ ପଡ଼ୁଛି। ଆଜି ହେଉଛି କନ୍ୟା ସଂକ୍ରାନ୍ତି ୱିଥ୍ ବିଶ୍ୱକର୍ମା ପୂଜା, ଖୁଦୁରୁକୁଣୀ, ହାପି ସଣ୍ଡେ। ଗୋଟିଏ ଦିନରେ ଚାରୋଟି ପର୍ବ ପଡ଼ୁଛି। ଆଉ ଏଇ ପର୍ବକୁ ଆଜି ତ ବିଶ୍ୱକର୍ମା ପୂଜାକୁ ସମସ୍ତେ ତ ସବୁଆଡ଼େ ପ୍ରାୟ ବିଶ୍ୱକର୍ମା ପୂଜା କୋଉଠି ମାନେ ରେଙ୍ଗାଲି, ଅନୁଗୁଳ ଯେଉଁ ରେଙ୍ଗାଲି ବହୁତ ବଢ଼ିଆ ହୁଏ। ଆଉ କୁଆଡ଼େ କୁଆଡ଼େ ଏମିତି ମାନେ ବଡ଼ ଆକାର ହେଉଛି, ମୋ ସହିତ ସେୟାର କରିବେ। ଆଉ ଆମର ଏଇଠି ଛୋଟକାଟିଆ ହେଉଛି। ଆଉ ଆଜିର ଦିନଟିକୁ ମାନେ ଧୁମସାରା ସେଲିବ୍ରେସନ୍ କରନ୍ତୁ ଆଉ ଖୁସି ମନାନ୍ତୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାରିଟା ଜିନିଷ ଯେହେତୁ ପଡ଼ୁଛି, ତେଣୁ ଆମର ଚାରିଆଡ଼େ ବୋଧେ ଭାଗ ହେଇଛି ଆଜି। ନାଇଁ, ଭାଗ ହେଇନାହାନ୍ତି। ପୁଅ ସବୁଆଡ଼େ ତୁଲେଇବ, ମୁଁ ଘରେ ରହିବି। ଆଉ ପୁଅ ଯିବ ମନ୍ଦିର, ପୁଅ ଯିବ ଖୁଦୁରୁକୁଣୀ ଓଷାର ଭୋଗ ନେଇକି। ମୁଁ ସବୁ ବର୍ତ୍ତମାନ ଘର ପୂଜା ସାରିକି ଭୋଗରାଗ ସବୁ ରେଡ଼ି କରିକି ବର୍ତ୍ତମାନ ଲଞ୍ଚର ପ୍ରିପାରେସନ୍ ଯିବା। ଆଜି ଲଞ୍ଚର କ'ଣ କ'ଣ ଆଇଟମ୍ ରହିବ ତମେ ଏବେ ଆଜିକାଲି ତ କହୁନ, ଆଜି କହିବ ନା ନାଇଁ?
ଆଉ ଗୋଟେ ଆଇଟମ୍ ହବ, ଭଲ ଆଇଟମ୍ ଗୋଟେ ଆଉ।
ହଁ, ଭଲ ଆଇଟମ୍ଟେ। ତେଣୁ ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କ'ଣ ହଜବେଣ୍ଡ କହିଲେ ଭଲ ଆଇଟମ୍, କ'ଣ ଭଲ, ଆଉ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ। ଆଉ ଆଜିର ତ ମାନେ ବିଶ୍ୱକର୍ମା ସଂକ୍ରାନ୍ତି ଉପଲକ୍ଷେ ଗୋଟେ ବଢ଼ିଆ ଥାଳି ରେସିପି ସେୟାର କରିବି ଆପଣମାନଙ୍କ ସହିତ। କିନ୍ତୁ ଥାଳିର ସବୁ ଜିନିଷ ମାନେ ସେୟାର କରିବିନି, ଏଇ ଅରୁଆ ଭାତ, ଡାଲମା ଏଇଗୁଡ଼ା ତ ରହିବ, ତା ସହିତ ଗୋଟେ ମାନେ ସୁଇଟ୍ର ରେସିପି ରହିବ। କ'ଣ କେମିତି ବନଉଛି ଆପଣମାନେ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଇଏ ରେଡ଼ି ହେଇଗଲେଣି ହାଟକୁ ଯିବା ପାଇଁକି। ହଉ ଚାଲ, ରେଡ଼ି ହୁଅ, ବ୍ୟାଗ୍ ପତ୍ର କାଖରେ ଜାକିକି ଯାଅ, ମୁଁ ମୋର ରୋଷେଇ ଉପରକୁ ଯିବି। ପନିରଟା ଦେଇ ଦେଇକି ଯିବ ନା ଯିବନି?
ଦେଇଦେଇକି ଯିବା, ଡେରି ହବ।
ହଁ, ହଉ। ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଇଗଲେ ହାଟକୁ ଯିବା ପାଇଁ। ସେ ତାଙ୍କର ବ୍ୟାଗ୍ ପତ୍ର, ଗାଡ଼ି ଚାବି ଧରିକି ସେ ଚାଲିଲେ। ଆଉ ଏଠି ଦେଖନ୍ତୁ, ମୋ ଘରର ପୂଜା ଅଲରେଡ଼ି ସାରି ଦେଇଛି। ମାନେ ସବୁଠି ଯେଉଁଠି ଯେଉଁଠି ଯାହା, ଆଜି ସଂକ୍ରାନ୍ତି ଯେହେତୁ କ୍ଷୀର ଚାଉଳ ସବୁଠି ମୁଁ ଦେଇଦେଇଛି। ଆଉ ପୁଅ ଗଲା ପରେ, ତାକୁ ଛାଡ଼ି ସାରିଲା ପରେ ଅଲଗା ଯାହା କାମ କରିବି।
ରେଡି, ହଁ, ଭୋଗ ଆଣ।
ଭୋଗ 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 ମୁଁ ତ ରେଡ଼ି କରିକି ରଖିଛି। ଆଉ ରେଡ଼ି କରିକି ରଖିଦେଇଛି ରେ ବାପା। ଇଏ ଆଗ କୋଉଠିକି ଯିବୁ? ହନୁମାନ ମନ୍ଦିର। ଏଇଠି ତା ଭିତରେ ସବୁ ଅଛି ହେଲା। ହନୁମାନ ମନ୍ଦିର ଆଉ ସାଇ ମନ୍ଦିର, ଦି ମନ୍ଦିରଙ୍କ ପାଇଁ ଭୋଗ ଏଇ ଭିତରେ। ହନୁମାନ ଏଇ ସାଇ ମନ୍ଦିରଙ୍କ ପାଇଁ ଏଇଠି, ହନୁମାନ ମନ୍ଦିର ଏଇଠି। ଆଉ ଦକ୍ଷିଣା ଦୀପ ନବୁ ଥିବ ଗୋଟେ ନେଇଯା।
ରଖିଛି। ଦେ।
ଦୀପ ନେଇକି ବୁଲେଇକି ଭଲସେ ଦୀପ ତ ଷ୍ଟକ୍ ଅଛି, ଆଉ ମୁଁ ରେଡ଼ି କରିଦେଉଛି। ଆଉ ପୁଅ ସାଇକେଲ ଚଲେଇକି ଯିବୁ କି ଧରିକି ଯିବୁ?
ନହେଲେ ଗୋଟେ ଦୀପଟେ କିଣିଦବା।
କିଣିଦବୁ? ହଉ ହଉ। ଆମର ହିରୋ ଚାଲିଲେ, କାହିଁକିନା ଆମ ଯେଉଁଠି ଥିଲୁ ଆଗରୁ ସେଇଠି ବହୁତ ପାଖ, ଏଇଠି ବହୁତ ଦୂର। ଚାଲି ଚାଲି ମୁଁ ଯାଇକି ଆସିପାରିବିନି। ହଜବେଣ୍ଡ ତ ଗଲେଣି ହାଟକୁ, ତେଣୁ ପୁଅକୁ ସାଇକେଲରେ ପଠେଇଦେଲେ କାମ ମୋର ସହଜ। ଲଞ୍ଚ ରେଡ଼ି କରିବା ପାଇଁକି ପଳେଇ ଆସିଲି। ଦେଖନ୍ତୁ, ଭେଣ୍ଡି ଆଳୁ ଭଜା ମୋର ଅଲରେଡ଼ି ହେଇ ଆସିଲାଣି, ଟିକେ ଆଉ ଜାରି ହେବା ପାଇଁ ତାକୁ ରଖିଦେଇଛି। ବହଳିଆ ବହଳିଆ ମୁଗ ଡାଲି, ଏଠି କୋଶଳା ଶାଗ କାଟିକି ଅଲରେଡ଼ି ରଖିଦେଇଛି। ଆଉ ବୁଟ ଡାଲି, ଆଳୁ, ସୋୟାବିନ୍ ଏମିତି ତରକାରୀ ବନେଇବି ତାକୁ ୱିଦାଉଟ୍ ପିଆଜ ରସୁଣ। ପ୍ରଥମେ ଦେଖନ୍ତୁ, ଡାଲମାର ଆଗ ତଡ଼କା ଦେଇଦେବି। ଆଉ ଏଥିରେ ଭୃସଙ୍ଗ ପତ୍ର ଆଉ ଅଲରେଡ଼ି ମୁଁ ଅଦା ଆଉ କଞ୍ଚା ଲଙ୍କା ଛେଚା ଦେଇଥିଲି, ତେଣୁ ଆଉ କିଛି ତଡ଼କାରେ ଦେଲିନି। ଶୁଖା ଲଙ୍କା, ଜିରା ଆଉ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆଉ ଏଠି ଦେଖନ୍ତୁ, ଆମର ସେଇ ଡାଲିରେ ମୁଁ ବର୍ତ୍ତମାନ କୋଶଳା ଶାଗକୁ ଆଡ଼୍ କରିଦେବି। ଆଉ ଏପଟେ ବୁଟ ଡାଲି ତରକାରୀ ବସାଇବା ପାଇଁକି ଅଲରେଡ଼ି ତଡ଼କା ଦେଇକି ଟମାଟୋ ମୁଁ ଦେଇଦେଇଛି। ଟମାଟୋ ସିଝିବା ପାଇଁକି କୋଶଳା ଶାଗ ଘୋଡ଼େଇ ଦେଲି ସିଝିବା ପାଇଁକି। ଟମାଟୋ ଆମର ସଫ୍ଟ ହେଲେ ସବୁ ଶୁଖା ମସଲା ଆଡ଼୍ କରିକି ଏଇଠି ଦେଖନ୍ତୁ କଷିଦେଲି ଭଲସେ। ସିଏ ତାର କଞ୍ଚା ସ୍ମେଲ୍ ଟିକେ, ଶୁଖା ପାଉଡ଼ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ କଷିଦେବା। ଏଠି କୋଶଳା ଶାଗ ମୋର ରେଡ଼ି ହେଇଯାଇଛି, ଆଉ ବୁଟ ଡାଲି ଆଳୁ ତରକାରୀ ମୋର କଷା ଚାଲିଛି। ମୋ ପୁଅ ପୁରା ହାଲିଆ ହେଇଯାଇଛି ନା କି ପୁଅ? ଏଠି ଦେଖନ୍ତୁ, ମନ୍ଦିରରୁ ପୁରା ଚନ୍ଦନ ଟିପା ଲଗେଇ ହାଲିଆ ହେଇଗଲୁ। ସାଇକେଲିଂ କରି କରି ଯାଇ ଯାଇ ହାଲିଆ ହେଇଗଲା। ଆସିକି ଦେଖନ୍ତୁ, ଫ୍ଲାଟ୍ ହେଇକି ଏଇଠି ଗୋଡ଼ ତଳେ ପୁରା ଟେବୁଲ ଫ୍ୟାନ୍ ଲଗେଇ ଫ୍ଲାଟ୍ ହେଇକି ପଡ଼ିଯାଇଛି। ହାଲିଆ ଲାଗିଲା? ଏ ହଁ, କୁନ୍ତେଇକି କ'ଣ ହଁ କରୁଛୁ?
ହଁ।
ଭୋଗ ପାଇଛୁ?
ହୁଁ।
ଏଁ, ହଉ ହଉ। ମୋ ରୋଷେଇ ବର୍ତ୍ତମାନ ଅଧା ଅଧି। ଆଉ ଏଇଠି ଦେଖନ୍ତୁ, ଭୋଗ କରିକି ହନୁମାନ ମନ୍ଦିର, ଆଉ ଏପଟେ ଦେଖନ୍ତୁ ସାଇ ମନ୍ଦିରଙ୍କର, ସାଇ ଠାକୁରଙ୍କର ଭୋଗ, ମିସିରି କଦଳୀ। ଆଉ ଆପଣମାନେ ବି ଏଇଠି ପ୍ରସାଦ ପାଇଯାଆନ୍ତୁ, ଆପଣମାନେ ବି ପ୍ରସାଦ ପାଇଯାଆନ୍ତୁ।
ମୁଁ ଯାଉଛି ପ୍ରସାଦ ପାଇକି। ରୋଷେଇ ମୋର ଅଧା ଅଧି ହେଇଛି, ଆଉ ଡେରି କରିବାନି, ଯାହା ହେଇଛି ହେଇଛି। ଆଜିର ମେନ୍ ରେସିପି ଆଡ଼କୁ ଆମେ ଯିବା। ମେନ୍ ରେସିପିକୁ ଆମେ ଯିବା। ରୋଷେଇବାସ ତ ମାନେ ହାଫ୍ ହାଫ୍ ହେଇଛି, କିନ୍ତୁ ମେନ୍ ରେସିପି ହେଲା ଆମର ଆଜି ପନିର କ୍ଷୀରି। ଆଉ ପନିରର କ୍ଷୀରି କେମିତି କ'ଣ ବନଉଛି ଆପଣମାନେ ଦେଖନ୍ତୁ। ପ୍ରଥମେ ପନିରକୁ ଆମେ ଗ୍ରେଟ୍ କରିନେବା। ଏମିତି ଦେଖନ୍ତୁ, ତାକୁ ଏମିତି ଗ୍ରେଟ୍ ଆଗ କରିନେବା। ଏଇଠି ମୋର ହାଫ୍ କିଲୋ ପନିର ଆଣିଛି, ମୁଁ ଏଥିରୁ 250 ପନିର ଗ୍ରେଟ୍ କରିବି। ପ୍ରଥମେ ଆମେ ପନିରକୁ ତ ଗ୍ରେଟ୍ କରିଦେଲେ, ଟିକେ ଗ୍ରେଟ୍ କରି ଯେମିତି ପାଟିକି ଆମର ଲାଗିବ ସେମିତି ଗୋଡ଼ା ଗୋଡ଼ା ଆମେ ପନିରକୁ ଗ୍ରେଟ୍ କରିଦେଇଛେ। ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ ବସେଇକି ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସକୁ ସବୁ ମାନେ ଫ୍ରାଏ କରିଦେବା। ପ୍ରଥମେ ପିସ୍ତା ଆଉ କାଜୁକୁ ମାନେ ଫ୍ରାଏ କରିଦେଲି। ଟିକେ ହେଲା ପରେ ମୁଁ ଏଠି କିସମିସକୁ ଆଡ଼୍ କରିଦେଲି, କାହିଁକିନା କିସମିସ ପ୍ରଥମରୁ ଭାଜିଲେ ଜଳିଯିବ। ତେଣୁ ବର୍ତ୍ତମାନ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଲି। ସେଇ ଜାଗାରେ ବର୍ତ୍ତମାନ ଗୁଆ ଘିଅ ଯେଉଁ ବଞ୍ଚିଥିଲା ସେଇଥିରେ ହାଲକା ଫ୍ରାଏ, ପନିରର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ, 2-4 ସେକେଣ୍ଡ ମାନେ ତାକୁ ଭାଜିଦେବେ। ବେଶୀ ଭାଜିବେନି, ଟାଣ ହେଇଯିବ ପନିର। ତାକୁ ଗୋଟେ ଜାଗାକୁ ଦେଖନ୍ତୁ ଟ୍ରାନ୍ସଫର୍ କରିଦେଲି। ଆଉ ଏଠି ପ୍ୟାନ୍ ବସେଇକି ବର୍ତ୍ତମାନ ଗୋଟେ ସ୍ପୁନ୍ ମାନେ ଚିନି ଆଡ଼୍ କରିଦେଲି କାରାମେଲାଇଜ୍ ହେବା ପାଇଁ, କ୍ଷୀରିର କଲର୍ଟା ଟିକେ ଆସିବା ପାଇଁକି। ସେ ହାଲକା ମାନେ ଲୋ ଫ୍ଲେମ୍ରେ ତାକୁ ମାନେ କାରାମେଲାଇଜ୍ କରିବେ, ନହେଲେ ଜଳିଯିବ। ଏଠି ଦେଢ଼ ଗ୍ଲାସ୍ କ୍ଷୀର ଆଡ଼୍ କରିଦେଲି। ଆଉ ଏଠି ପ୍ରଥମରୁ ଆପଣମାନଙ୍କୁ କହି ରଖୁଛି, ଆଉ ଏଇଥିରେ ଜମା ବି ଚିନି ଆଡ଼୍ କରିବେନି। ଯଦି ଆପଣମାନଙ୍କର ମିଠା ଦରକାର, ତାହେଲେ ଅତ୍ୟଧିକ ମିଠା ଦରକାର, ତାମାନେ ଚିନି ଆଡ଼୍ କରିବେ, ନହେଲେ କରିବେନି। କାହିଁକିନା ଆମର ଏଇଠି ମିଠାଇ ମେଡ଼ ଆମେ ପକାଇବା। ଏଠି ଦେଖନ୍ତୁ, କ୍ଷୀର ଆମର ଠିକ୍ ହେଇ ଆସିଲାଣି। ଏଠି ମୁଁ ଛେନା ଗୁଜୁରାତି ପାଉଡ଼ର ଆଡ଼୍ କରିଦେଲି। ଆଉ ଟିକେ ଫୁଟିଲା ପରେ ମୁଁ ଏଇଠି ବଡ଼ ବଡ଼ 3 ସ୍ପୁନ୍ ମିଠାଇ ମେଡ଼ ଆଡ଼୍ କରିଦେଲି। ମିଠାଇ ମେଡ଼ଟା ଆମର ମିଠା ଅଛି, ତେଣୁ ଚିନି ଆଡ଼୍ କରିବେନି। ଯଦି ଅଧିକା ମିଠା ମାନେ ଚାହୁଁଥିବେ ତାମାନେ ଆଡ଼୍ କରିବେ। ଆଉ ଏଇଥିରେ ଲୁଣ ବି ଆଡ଼୍ କରାଯାଏନି। ଯଦି ଆପଣମାନଙ୍କର ପସନ୍ଦ ତାମାନେ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ଆମର ଇଏ ହେଇ ଆସିଲାଣି। ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ବର୍ତ୍ତମାନ ପକାଇଦେଲି। ଆଉ ଏଇଠି ଆମର ମାନେ ପନିରର କ୍ଷୀରି ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ରିଚ୍ ଆଉ ଗ୍ରେଭି ଆମର ହେଇଛି। ଆଉ ଏମିତି ପୂଜା ପର୍ବାଣୀ ନିଶ୍ଚୟ କରନ୍ତୁ। କ୍ଷୀରି ସେପଟେ ରେଡ଼ି ହେଇଗଲା। ବର୍ତ୍ତମାନ ଏପଟୁ କ'ଣ ଆଣିଛ? ଏଇଗୁଡ଼ା ଆମର ଆସିଛି। ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ଗଣେଶ ପୂଜାର ଡେକୋରେସନ ପାଇଁ କିଛି କିଛି ସାମାନ ଆଜି ଆସିଛି। ହଜବେଣ୍ଡ ଧରିକି ଆସନ୍ତି। ଆଉ ଏଇଟା ଗୋଟେ ଏମିତି ଡେକୋରେସନ ହବ, ଆଉ କିଛି ଆସିବ କି କ'ଣ ମୁଁ କହିପାରୁନି। ଏଇଟା କ'ଣ ମତେ ସକ୍ ମାରିବ। ଏଇଟା ଗୋଟେ ବଲ୍ ଆଣିଛନ୍ତି ତାକୁ ଡେକୋରେଟ୍ କରିବା ପାଇଁ। ଏଇଟା କେମିତି କ'ଣ ହବ ମୁଁ ଦେଖିବା ଟ୍ରାଏଲ୍ କରୁଛି, ହଉଛି କି କ'ଣ ଦେଖିବା। ଏଇଟା କ'ଣ ସୁଇଚ୍ ମାରା ହବ? କାଇଁ ଏଠୁ କ'ଣ ମରା ହଉଛି?
ପୁଅ ଜାଣିଥିବ ନା କ'ଣ?
ପୁଅ ଆସିଲୁ, ଏଇଟା କ'ଣ ହବ ମୁଁ ତ ଜାଣିନି ଆ ବିଷୟରେ। ଏଇଟା କେମିତି ହବ?
ସୁଇଚ୍ ଅଛି କି?
ଏ ନାଲି ଏ କ'ଣ?
ନା, ହଉ ଚଲଟା ଦେ।
ଏଇଠି ଦେଖନ୍ତୁ, ଆମର ଏଇ ବଲ୍ ଗୁଡ଼ା ଆସିଛି ଗଣେଶ ପୂଜା ଉପଲକ୍ଷେ ଡେକୋରେଟ୍ ହବ। ଆଉ କେମିତି କ'ଣ ଡେକୋରେଟ୍ ହବ ଦେଖିବା। ଏଇଠି ବର୍ତ୍ତମାନ ସବୁ ଥୁଆଥୁଇ କରିଦେବା। ଆଉ ଚାଲନ୍ତୁ, ଆଜିର ବିଶ୍ୱକର୍ମା ପୂଜା ୱିଥ୍ ସଂକ୍ରାନ୍ତି ୱିଥ୍ ଖୁଦୁରୁକୁଣୀର ସ୍ପେଶାଲ ଥାଳିରେ କ'ଣ କ'ଣ ଆମର ସବୁ ଅଛି, ନା କ'ଣ କହୁଛ?
ଦେଖ।
ଆଉ ଦେଖିବା। ଆଉ ବର୍ତ୍ତମାନ ଥାଳିର ପ୍ରିପାରେସନ୍ ରେଡ଼ି ଚାଲିଛି, ବଢ଼ା ବଢ଼ି ଚାଲିଛି। ଆଉ ପ୍ରିପାରେସନ୍ ସରିଲେ, ପୁରା ସଜାବଟ ସବୁ ସରିଲେ ଆପଣମାନଙ୍କୁ ମୁଁ ଦେଖେଇବି ଫାଇନାଲ ଲୁକ୍, ଆଜିର ଥାଳିର ଫାଇନାଲ ଲୁକ୍ କେମିତି ଅଛି।
କଣ ଚାଲୁ?
ଚାଲିଛି ଯାହା ଚାଲିବା କଥା, ଆଉ କ'ଣ?
ଚାଲୁ ଚାଲୁ।
ଆଉ ଚାଲିବନି ଆଉ କ'ଣ ବ୍ରେକିଂ ହେଇଯିବ ନା କ'ଣ?
ଆଜି କଣ କେତେ ଭେରାଇଟି?
ଭେରାଇଟି ବେଶୀ କିଛି ନାହିଁ। ଫାଇନାଲ ଲୁକ୍ ଦେଖନ୍ତୁ, ଆଜିର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜିର ସ୍ପେଶାଲ ଥାଳି। ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିନି, କିନ୍ତୁ ଆଜିର ମେନ୍ ରେସିପି ଥିଲା ଆମର ପନିର କ୍ଷୀରି। ଆଉ ପନିର କ୍ଷୀରି କେମିତି କ'ଣ ବନେଇଲି ଆପଣମାନଙ୍କୁ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାନେ ବିଟ୍ ବାଇ ବିଟ୍ କେମିତି ମୁଁ ବନେଇଲି ସବୁ ସେୟାର କରିଛି। ଆଉ ଦେଖନ୍ତୁ, ଆଜିର ମାନେ ପୁରା ଭେଜ୍ ଥାଳି, ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଖୁଦୁରୁକୁଣୀର ସ୍ପେଶାଲ ଥାଳି ହେଉଛି ପନିର କ୍ଷୀରି ଆଉ ୱିଥ୍ ଶାଗ ପଡ଼ିକି, କୋଶଳା ଶାଗ ପଡ଼ିକି, ମାନେ ଡାଲିରେ ଶାଗ ପଡ଼ିକି, ଡାଲିରେ ଆମର କୋଶଳା ଶାଗ ପଡ଼ିଛି ମୁଗ ଡାଲମାରେ। ଏଇ ଡାଲମାରୁ ଛେଦେଇକି ମୁଗ ଡାଲମାରେ କୋଶଳା ଶାଗ ପକେଇ ଦେଇଛି। ଆଉ ୱିଥ୍ ପରିବା ପଡ଼ିକି ଆମର ମୁଗ ଡାଲମା, ବହଳିଆ ବହଳିଆ ମୁଗ ଡାଲମା ହେଇଛି। ଆଉ ହୋମ୍ ମେଡ଼୍ ଦହି, ଆଉ ଦହିଟାର ଦେଖନ୍ତୁ କେତେ ସୁନ୍ଦର ବହଳିଆ ଦହି ହେଇଛି। ଆଉ ଏଠି ଜହ୍ନି ଆଳୁ ସୋୟାବିନ୍ର ମିକ୍ସ, ମାନେ ୱିଦାଉଟ୍ ପିଆଜ ରସୁଣର ତରକାରୀ ହେଇଛି। ଆଉ ଏଠି ଭେଣ୍ଡି ଆଳୁର ମାନେ ତେଲ ଭଜା ହେଇଛି। ଆଉ ପନିରର ରେସିପି ତ, ପନିର ମାନେ କ୍ଷୀରିର ରେସିପି ତ ଆପଣମାନଙ୍କ ସହିତ ସେୟାର କରିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଉ ଅରୁଆ ଭାତ, କାକୁଡ଼ି, ଲଙ୍କା। ଆଉ ଏଇ ଥିଲା ଆଜିର ରେସିପି ଗୁଡ଼ିକ। ଆଉ ଏମିତି ତ ଆପଣମାନେ ନର୍ମାଲି ଭାତ ଡାଲି ଏଗୁଡ଼ା ହିଁ ମାନେ ଘରେ କରିକି ଆପଣମାନେ ଖାଉଛନ୍ତି, ତେଣୁ ଏଗୁଡ଼ା ବିଟ୍ ବାଇ ବିଟ୍ ଦେଖେଇଲିନି। ଆଜିର ମୁଖ୍ୟ ରେସିପି ଆମର ଯାହା ଥିଲା ଆଉ ପନିରକ୍ଷୀରି କେମିତି କ'ଣ ବନେଇଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ ଆପଣମାନଙ୍କୁ ଦେଖେଇଛି। ଆଉ ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଏମିତି ଗୋଟେ ସ୍ପେଶାଲ ଅକେଜନରେ ନିଶ୍ଚୟ ବନେଇକି ଘରେ ଖାଆନ୍ତୁ। ଆଉ ଆଗକୁ ଆସୁଛି ନିହାତି ଗଣେଶ ପୂଜା, ନୂଆଖିଆ, ଆଉ ଏମିତି ଏମିତି ପର୍ବରେ ଏମିତି ଗୋଟେ ସୁଇଟ୍ ରେସିପି ନିଶ୍ଚିତ ବନାନ୍ତୁ। ଆଉ ଆଜିର ରେସିପି ଗୁଡ଼ିକ ନିଶ୍ଚୟ ଆପଣମାନଙ୍କ ହୃଦୟକୁ ଛୁଇଁଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜିର ଭେଜ୍ ଥାଳି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଆଜିର ରେସିପି ଗୁଡ଼ିକ ତ ଫୁଲ୍ ଟୁ ଏନ୍ଜୟ କରିଥିବେ, ଆମେ ବି ମଧ୍ୟ ଏନ୍ଜୟ କରିବୁ। ଆଗକୁ ସମସ୍ତେ ଫ୍ରେଶ୍ ହେଲା ପରେ ଆମେ ଏନ୍ଜୟ କରିବୁ। ଆଉ ଆଜି ପାଇଁ ରହୁଛି। ଆଉ ଆଜିର ଅନୁଭୂତି କେମିତି ଥିଲା କମେଣ୍ଟ ବକ୍ସରେ ମଧ୍ୟ ମୋତେ ନିଶ୍ଚୟ କହିବେ। ଆଜି ପାଇଁ ରହୁଛି, ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath.